ନୃତ୍ୟ, ଚିତ୍ରକଳା ଓ କରାଟେ ଭଳି ସାମରିକ କଳାରେ ସେ ପାରଙ୍ଗମ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିବା ବଲାଙ୍ଗୀର ଝିଅ ସମୀକ୍ଷାଙ୍କୁ ଏବେ ଛୁଟୁଛି ପ୍ରଶଂସାର ସୁଅ।
ଓଡ଼ିଶୀ ହେଉ କି ସମ୍ବଲପୁରୀ, ଆଧୁନିକ ହେଉ କି ବ୍ରେକ୍ ଡ୍ୟାନ୍ସ, ନାଚ ଯାହା ବି ହେଉ, ମଞ୍ଚ ଯେଉଁଠି ବି ହେଉଥାଉ, ମ୍ୟୁଜିକ୍ ବାଜିବା ମାତ୍ରେ ଆପେ ଆପେ ପାଦ ନାଚି ଉଠେ ସମୀକ୍ଷାଙ୍କର। ବଲାଙ୍ଗୀର ଲିଟିଲ୍ ଫ୍ଲାୱାରର ପଞ୍ଚମ ଶ୍ରେଣୀ ଛାତ୍ରୀ ସମୀକ୍ଷା ସମୃଦ୍ଧି ଷଡ଼ଙ୍ଗୀ। ବୟସ ମାତ୍ର 10, ହେଲେ ସବୁ ପ୍ରକାର ନୃତ୍ୟ କଳାରେ ସେ ପାରଙ୍ଗମ। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରତିଯୋଗିତାରେ ନୃତ୍ୟ ପ୍ରଦର୍ଶନ କରି ସେ ପାଇଛନ୍ତି ପ୍ରଶଂସା ଓ ପୁରସ୍କାର। ଏପରିକି ଏହି ନିକଟରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇ ପରିବାର ଓ ଅଞ୍ଚଳକୁ ଗୌରବାନ୍ୱିତ କରିଛନ୍ତି ସମୀକ୍ଷା। କେବଳ ନାଚ ନୁହେଁ, କରାଟେ ଓ ଚିତ୍ର ଆଙ୍କିବାରେ ରୁଚି ରଖନ୍ତି ସେ। ଝିଅ ପିଲା ହୋଇ ବି କରାଟେରେ ସେ ଆଗରେ ରହି ଆସିଛନ୍ତି।
ମୋତେ ଏଇଟା ଡାନ୍ସ, ଡ୍ରଇଂ, ପାଠ ପଢ଼ା ଲାଗି ମିଳିଛେ। ମୁଇଁ ଡାନ୍ସ, ଡ୍ରଇଂ ଆଉ ମୁଇଁ କରାଟେ ବି କରସି ଆଉ ମୋତେ କ୍ରାଫ୍ଟ ବି ବହୁତ ପସନ୍ଦ। ମୁଇଁ ବଡ଼ ହେଲେ IAS officer ବନମି।
ସମୀକ୍ଷା ସମୃଦ୍ଧିଙ୍କ ସଫଳତା ପଛରେ ରହିଛି ମା ବାପାଙ୍କ ପ୍ରେରଣା। ମା ସୁମିତ୍ରା ଦାସ ଜଣେ ଆୟୁଷ ଡାକ୍ତର ଓ ବାପା ସୂର୍ଯ୍ୟନାରାୟଣ ଷଡ଼ଙ୍ଗୀ ବଲାଙ୍ଗୀରର ଜଣେ ଔଷଧ ଦୋକାନୀ। ପିଲାଟି ବେଳୁ ସମୀକ୍ଷାଙ୍କର ନାଚ ପ୍ରତି ଆଗ୍ରହ ଦେଖି ସେମାନେ ତାଙ୍କୁ ଉତ୍ସାହିତ କରିଥିଲେ। କରୋନା ସଙ୍କଟକୁ ସୁଯୋଗରେ ପରିଣତ କରି ସେହି ସମୟରେ ସମୀକ୍ଷାଙ୍କୁ କରାଟେ ଶିଖାଇଥିଲେ। ଆଉ ଏବେ ଝିଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ପରେ ସେମାନଙ୍କ ଖୁସିର ସୀମା ନାହିଁ।
ବହୁତ ଖୁସି ଲାଗୁଛି, କାହିଁକରି ସବୁ ତାର ନିଜର ଓନ୍ ଡେଡିକେସନ୍, ଓନ୍ ପରଫର୍ମାନ୍ସରେ ସେ ତାନେ ଆଜି ପାଇଛି ଏସବୁ।
ଯେତେବେଳେ ବ୍ଲୁଜୁମ୍ ନର୍ସରୀ ସ୍କୁଲରେ ସେ ପଢ଼ୁଥିଲା, 2.5 ବର୍ଷ ହେଉଥିଲା, ସେ ଟାଇମ୍ରେ ସେ ସ୍କୁଲରେ ସ୍କୁଲ ଟିଚର୍ ମାନେ ତାକେ ଶିଖଉଥିଲେ। ତ ତାର ଇଣ୍ଟରେଷ୍ଟଟା ବହୁତ ବୋଲି ଟିଚର୍ ମାନେ ଆମକୁ କହୁଥିଲେ ସେତେବେଳେ ନାଇପାରିବ। ତ ଝିଅର ଏସବୁ ରୁଚି ଦେଖିଲା ବେଳେ ମୋତେ ମୋର ଇଚ୍ଛା ଲାଗିଲା, ମୁଇଁ ଯେନ୍ ଜିନିଷ କରି ନାଇପାରି, ମୋର ଝିଅ ସେସବୁ ଚାନ୍ସ ପାଉ। ମୁଇଁ ସେଥିର୍ଲାଗି ତାକେ ପ୍ରୋତ୍ସାହନ ଦେଇଥିଲି। ମୋର ତା ବାପା ବି ସେଥିରେ ବହୁତ ସପୋର୍ଟ କରିଥିଲେ।
ସବୁ ପ୍ରକାର ବିଦ୍ୟାରେ ପାରଙ୍ଗମ ସମୀକ୍ଷାଙ୍କୁ ଏବେ ଛୁଟୁଛି ପ୍ରଶଂସାର ସୁଅ। ହେଲେ ଭବିଷ୍ୟତରେ ଜଣେ IAS ଅଧିକାରୀ ନ ହେବା ଯାଏଁ ଉଦ୍ୟମ ଜାରି ରଖିବ ବୋଲି କହିଛନ୍ତି କୁନି ପ୍ରତିଭା ସମୀକ୍ଷା ସମୃଦ୍ଧି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।